ବିସ୍ଫୋରକ ରୂପ ନେଲାଣି ସଂକ୍ରମଣ। 4 ଦିନରେ ଚାରିଗୁଣା। ଜିଲ୍ଲାସ୍ତରରେ ବଢ଼ିବ ସର୍ଭେଲାନ୍ସ, ଖୋଲିଛି କଣ୍ଟ୍ରୋଲ ରୁମ୍। 10ରୁ ଦିଆଯିବ ବୁଷ୍ଟର ଡୋଜ୍। 600, 1200, 1800 ପରେ 2703କୁ ଲମ୍ବ ଡିଆଁ। ଆଗକୁ ସଂକ୍ରମଣ ଆହୁରି ବଢ଼ିବା ନେଇ ପୂର୍ବାନୁମାନ କରିଛି ସ୍ୱାସ୍ଥ୍ୟ ବିଭାଗ। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁରରେ ସଂକ୍ରମଣ ଅଧିକ ଥିବାରୁ ସ୍ୱତନ୍ତ୍ର ଫୋକସ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲାରେ ସଂକ୍ରମଣ ଚେନ୍ ରୋକିବା ପାଇଁ ସର୍ଭେଲାନ୍ସ ବଢ଼ାଇବାକୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲିବା ସହିତ ଭିତ୍ତିଭୂମି ସୁଦୃଢ଼ କରାଯାଇଛି।
ଯେତେବେଳେ ଗୋଟେ ସର୍ଜ ହୁଏ, ବଢ଼େ, କିଛି ଦିନ ରହେ, ତାପରେ ତଳକୁ ଆସେ। ସରକାରଙ୍କ ତରଫରୁ ସମସ୍ତ କଲେକ୍ଟର ଆଉ CDO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସର୍ଭେଲାନ୍ସ ଆକ୍ଟିଭିଟି ଏଇ ପାରାମିଟର ଗୁଡ଼ାକୁ ଦେଖିକି ସେମାନେ କେମିତି କରିବେ ବା ଯେଉଁ ବ୍ୟବସ୍ଥା ନେବା କଥା ସେ ବ୍ୟବସ୍ଥା କରିବେ। ତେଣୁ ଜିନିଷ ନିଶ୍ଚୟ ଟ୍ରାନ୍ସମିସିବିଲିଟି ହାଇ ଅଛି, ଆମେ ନିଶ୍ଚୟ ଆଗକୁ ଅଧିକା କେସ୍ ଦେଖିବା। ସମସ୍ତ ଏଜ୍ ଗ୍ରୁପରେ ସଂକ୍ରମଣ ବଢ଼ିବ।
ସେପଟେ ରାଜ୍ୟରେ ଟିକାକରଣକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। 3453ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଏଯାଏଁ ରାଜ୍ୟରେ 3,42,232 ଜଣ କିଶୋରଙ୍କୁ ଟିକାକରଣ କରାଯାଇଛି। ସେହିଭଳି ରାଜ୍ୟର 91% ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆସରିଛି। ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା 10 ତାରିଖରୁ ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଅଧିକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ବୁଷ୍ଟର ଡୋଜ୍ରେ ଆଗରୁ ନେଇଥିବା ଟିକା ନେବାକୁ ଗାଇଡଲାଇନରେ କୁହାଯାଇଛି।
ଟୋଟାଲ 3,42,232 ଜଣ ପିଲାଙ୍କୁ ଟୀକା ଦିଆସରିଲାଣି ଏବଂ ଆମର ଟୋଟାଲ ଓଡ଼ିଶାରେ 5 କୋଟି 16 ଲକ୍ଷ ଡୋଜ୍ ଟୀକା ଦିଆସରିଲାଣି, ଯେଉଁଥିରେ କି ଫାର୍ଷ୍ଟ ଡୋଜ୍ ଟୀକା ଦିଆହେଇଛି 91% ଲୋକଙ୍କୁ ଏବଂ ଉଭୟ ଡୋଜ୍ ଟୀକା ନେଇଛନ୍ତି ଆମର 66%। 3453ଟି କେନ୍ଦ୍ରରେ ଟୀକାକରଣ ହେଉଛି।
ରାଜ୍ୟରେ ଦ୍ରୁତଗତିରେ ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ କୋଭିଡ ନିୟମକୁ ମାନିବାକୁ ରାଜ୍ୟବାସୀଙ୍କୁ ପୁଣି ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।